ଶନିବାରଠାରୁ ଆଇପିଏଲ୍ 2025 ସିଜନ୍ ଆରମ୍ଭ ହୋଇଛି। ଆଇପିଏଲ୍ ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ତେବେ ଚଳିତ ବର୍ଷ ଜିଓ ହଟଷ୍ଟାରରେ ଖେଳ ପ୍ରସାରଣ ହେଉଥିବା ବେଳେ ଦେଖୁଥିବା ସମୟରେ ମ୍ୟାଚ୍ କଟିଯାଉଥିବା ଆପଣମାନେ ଦେଖିବାକୁ ପାଉଥିବେ। ତେବେ ସବସ୍କ୍ରିପସନ୍ ନଥିଲେ କଟିଯାଉଛି। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି କେମିତି ଫ୍ରିରେ ଦେଖିପାରିବେ ମ୍ୟାଚ୍? ତେବେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। 7:30ରେ ମ୍ୟାଚ୍ ଆରମ୍ଭ ହେବ। ଯଦି ଆପଣଙ୍କର କୌଣସି OTT ପ୍ଲାଟଫର୍ମରେ ସବସ୍କ୍ରିପସନ୍ ନାହିଁ, ତାହେଲେ ଭିଡ଼ିଓରେ ଦେଖିପାରିବେ। ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଏବଂ ସ୍ପୋର୍ଟସ୍ ନେଟୱାର୍କ 18ରେ ଟିଭିରେ ଖେଳକୁ ଦେଖିପାରିବେ। ଯଦି ଆପଣ ଘରେ ନାହାନ୍ତି, ତାହେଲେ ଯଦି ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜିଓ ହଟଷ୍ଟାରରେ ଦେଖିବାକୁ ପାଇବେ। ତେବେ ଏଥିପାଇଁ ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏବେ ଜିଓ ପକ୍ଷରୁ 100 ଟଙ୍କାର ସବସ୍କ୍ରିପସନ୍ ଆରମ୍ଭ ହୋଇଛି, ଯାହାକୁ ରିଚାର୍ଜ କଲେ ଆପଣ 3 ମାସ ଦେଖିପାରିବେ। ଏହା ସହ ଯଦି ମାଗଣା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜିଓ, ଏୟାରଟେଲ୍ ଏବଂ ଭିଆଇରୁ ପ୍ଲାନ୍ ନେଇପାରିବେ। ଏହି ତିନୋଟି ଟେଲିକମ୍ କମ୍ପାନୀ ଆପଣଙ୍କୁ ଅନେକ ଯୋଜନାରେ ଜିଓ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।